ପଞ୍ଚଧାରା ଜଙ୍ଗଲରେ ଟିକିଲି ଚଢ଼େଇ ତା ଶାଶୁ ଘରେ ରହୁଥାଏ। ଟିକିଲିର ଶାଶୁ ମରିଯାଇଥାଏ ଆଉ ଘରେ ସେ ଏକା ହିଁ ତା ଶାଶୁ ଘରକୁ ସମ୍ଭାଳୁଥାଏ। ତା ପାଇଁ ତା ପରିବାର ହିଁ ସବୁ କିଛି ଥାଏ। ହଁ, ଆଜି ମୁଁ ସମସ୍ତଙ୍କ ମନପସନ୍ଦର ଖାଇବା ବନେଇ ଦେଇଛି। ବିଟୁଙ୍କ ପାଇଁ ଆଳୁ ପରଟା, ପୂଜାଙ୍କ ପାଇଁ ଭେଜ୍ ବିରିୟାନୀ, ଆଉ ବାପା ତ କ୍ଷୀରି ଦେଖିଲେ ବହୁତ ଖୁସି ହେଇଯିବେ। ୟାଙ୍କର ମନପସନ୍ଦର ଦହି ବାଇଗଣ, ଆଉ ମୋ ଛୁଆମାନଙ୍କ ପାଇଁ ତାଙ୍କ ପ୍ରିୟ ପାସ୍ତା। ଓହୋ, ସବୁ ରେଡି। ଯାଏ, ଆଉ କିଛି କାମ ବାକି ରହିଲା, ସବୁ ସାରିକି ଟିକେ ରେଷ୍ଟ ନେବି। ଏମିତି ଟିକିଲି ସବୁ କାମ ସାରିଦେଇ ସଫାରେ ବସି ଫୋନ୍ ଦେଖୁଥାଏ। ଆଉ କିଛି ସମୟ ପରେ ତା ନଣନ୍ଦ ପୂଜା କଲେଜରୁ ବହୁତ ଥକି ଯାଇକି ଆସିଯାଏ। ଓହୋ ଭାଉଜ, ସତରେ ଆଜି ମୁଁ ବହୁତ ଥକି ଯାଇଛି। ବସ୍ ତ ଆଜି ବହୁତ ଭିଡ଼ ଥିଲା। ଆଚ୍ଛା ଠିକ୍ ଅଛି ପୂଜା, ତମେ ଯାଅ, ତମ ଡ୍ରେସ୍ ମୁଁ ବାହାର କରିକି ବେଡ଼୍ରେ ରଖିଦେଇଛି, ଶୀଘ୍ର ଯାଇ ଫ୍ରେଶ୍ ହେଇ ଆସ। ମୁଁ ତମ ପସନ୍ଦର ବିରିୟାନୀ ବନେଇଛି। କ'ଣ ବିରିୟାନୀ? ଓ ଭାଉଜ, thank you, thank you, thank you so much. ବିରିୟାନୀର ନାଁ ଶୁଣିକି ମୋ ସବୁ ଥକାପଣ କୁଆଡ଼େ ଗାୟବ ହେଇଗଲା। ହଉ ଯାଅ, ଶୀଘ୍ର ଡ୍ରେସ୍ ଚେଞ୍ଜ କରିକି ଆସ। ଏମିତି ଆଉ ଟିକେ ପରେ ଟୁଟୁ, ବିଟୁ ଆଉ ତା ବାପା ଅଫିସରୁ ଆସନ୍ତି, ଆଉ ସମସ୍ତଙ୍କ ମୁହଁ ଦିନ ସାରା କାମ କରି ଶୁଖି ଯାଇଥାଏ।
ଜାଣିଲ ଟିକି, ଆଜି ନା ଅଫିସରେ ବହୁତ କାମ ଥିଲା। ହଁ ଭାଇ, ମତେ ବି କାମ କରିକି ମତେ ତ ଭାରି ଜୋରେ ଭୋକ ଲାଗିଲାଣି।
ଠିକ୍ ଅଛି, ମୁଁ ସମସ୍ତଙ୍କ ଡ୍ରେସ୍ ନିଜ ନିଜ ବେଡ଼୍ରେ ରଖିଦେଇଛି। ଯାଅ, ଶୀଘ୍ର ଫ୍ରେଶ୍ ହେଇକି ଆସ, ଖାଇବ ସବୁ। ସମସ୍ତେ ନିଜ ନିଜ ରୁମକୁ ଚାଲିଯାଆନ୍ତି, ଆଉ ଟିକିଲି ଡାଇନିଂ ଟେବୁଲରେ ସବୁ ଖାଇବା ସଜେଇକି ରଖି ରେଡି କରିକି ଥାଏ। ଆଉ ସମସ୍ତେ ଯେମିତି ନିଜ ନିଜ ମନପସନ୍ଦର ଖାଇବା ଦେଖନ୍ତି, ସମସ୍ତେ ତ ବହୁତ ଖୁସି ହେଇଯାଆନ୍ତି।
ଆରେ ବା ମା ଟିକିଲି, ଏ କ୍ଷୀରି ପୁରା ତ ଶାଶୁ ତାରା ପରି ହେଇଛି। ସେ ବି ଠିକ ଏଇପରି ସୁଆଦିଆ କ୍ଷୀରି ବନଉଥିଲା। ତୁ ତ ଆଜି ମୋ ପୁରୁଣା ଦିନକୁ ମନେ ପକେଇଦେଲୁ ରେ ମା।
ବାସ୍, ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ ବାପା, ମୁଁ ସମସ୍ତଙ୍କୁ ଏତେ ଖୁସିରେ ରଖିପାରୁଛି। ସେତେବେଳେ ବିଟୁ କାନ୍ଦିବାକୁ ଲାଗେ। ଆରେ ଆରେ ବିଟୁ, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ପରଟା କ'ଣ ବେଶୀ ରାଗ ହେଇଯାଇଛି କି?
ନାଇଁ ଭାଉଜ, ଏ ପରଟା ପୁରା ମୋ ମା ବନେଇଥିଲା ପରି ଲାଗୁଛି।
ତ କ'ଣ ହେଲା, ଭାଉଜ କ'ଣ ମା ହେଇପାରିବନି କି? ସତରେ ଭାଉଜ, ତମେ ଆମ ସମସ୍ତଙ୍କର ଏତେ ଯତ୍ନ ନଉଛ ଯେ ଯେମିତି ଲାଗୁଛି ଆମ ମା ହିଁ ଆମର ଯତ୍ନ ନଉଛି। ପୂଜା, ମୁଁ ମୋ ଶାଶୁ ଘରର ସମସ୍ତଙ୍କ ଯତ୍ନ ନେବା ତ ମୋର ପ୍ରଥମ କର୍ତ୍ତବ୍ୟ। ଉପରେ ମୋ ଶାଶୁ ମା ଏସବୁ ଦେଖିବି ବହୁତ ଖୁସି ହେଉଥିବେ। ଏସବୁ ତାଙ୍କ ଘର ପାଖ ପଡ଼ୋଶୀ ଗୌରୀ କାଉ ତାଙ୍କ ଝରକାରେ ସବୁ ଦେଖୁଥାଏ। ଆଉ ଟିକିଲିର ଏତେ ହସ ଖୁସିର ପରିବାରକୁ ଦେଖି ସେ ସହିପାରୁନଥାଏ। ଗୋଟେ ଦିନ ଟିକିଲି ମାର୍କେଟରୁ ପରିବା ଧରି ଖରାରେ ଆସୁଥାଏ। ବାଟରେ ତାର ଗୌରୀ କାଉ ସହ ଦେଖା ହେଇଯାଏ।
ଆଲୋ ଟିକିଲି, ତୁ ଏତେ ଖରାରେ କୁଆଡ଼େ ଯାଇଥିଲୁ କି?
ଗୌରୀ ମାଉସୀ, ମୁଁ ମାର୍କେଟରୁ ତାଜା ତାଜା ପରିବା ଆଣିବାକୁ ଯାଇଥିଲି।
ଏ ମାଲୋ, ତୁ ଏ ପରିବା ପାଇଁ ଏତେ ଖରାରେ ଏତେ କଷ୍ଟ କରି ଯାଇଥିଲୁ, ସେଟା ପୁଣି ତୋ ପରିବାର ପାଇଁ। ତୋର ଏତେ ଝାଳ ବହିବା କ'ଣ ଦରକାର ବା? ଆରେ ମୋ ବୋହୂମାନେ ତ ପରିବା ସବୁ ଅନଲାଇନରେ ଅର୍ଡର କରିଦଉଛନ୍ତି, ତୁ ବି ଅର୍ଡର କରିଦଉନୁ।
ନାଇଁ ମାଉସୀ, ଅନଲାଇନର ପରିବା ସବୁ କେଜାଣି କେତେ ଦିନର, ଆଉ ମୁଁ ଯୋଉ ପରିବା ଆଣିଛି ପୁରା ତାଜା ଆଉ ସତେଜ। ଆଉ ମୋ ପରିବାରକୁ ମୁଁ ପୁରା ଭଲ ଆଉ ସୁସ୍ଥ ଖାଇବା ଦେବାକୁ ଚାହେଁ, ଯେମିତି ସବୁବେଳେ ସମସ୍ତେ ଭଲରେ ଆଉ ଖୁସିରେ ରହିବେ।
ହଁ ଲୋ ଟିକିଲି, ତୁ ତ ଏ ଜଙ୍ଗଲଟାରେ ଗୋଟିଏ ବୋହୂ ଯିଏ ତା ଶାଶୁଘର ପରିବାରକୁ ପୁରା ମୁଣ୍ଡରେ ରଖିଛି।
ଟିକିଲି ତା ଘରକୁ ଚାଲିଯାଏ।
ଆରେ ଆରେ, ଟୁଟୁ, ବିଟୁ, ବାପା, ତମମାନଙ୍କ ଟିଫିନ ତ ଧରିକି ଯାଅ।
ଭାଉଜ, ମୋ ଗାଡ଼ି ଚାବିଟା କୁଆଡ଼େ ଦେଖିଛ କି? ମୁଁ କେତେବେଳୁ ଖୋଜୁଛି, ଜମାରୁ ପାଉନି।
ଆରେ ଏ ନିଅ, ତମେ କାଲି ରାତିରେ ସଫାରେ ଛାଡ଼ିକି ଚାଲି ଯାଇଥିଲ।
ଆରେ ମା ଟିକିଲି, ମୋ ଚଷମାଟା କୋଉଠି ରଖିଛି ଯେ କେଜାଣି ପାଉନାହିଁ। ତୁ ଦେଖିଛୁ କି ମା?
ଏ ନିଅ ବାପା, ଆପଣ କାଲି ଟିଭି ଦେଖିଲା ବେଳେ ଚଷମାଟା ଚୌକିରେ ହିଁ ରଖିଦେଇଥିଲେ। ଯଦି କିଏ ବସି ପଡ଼ିଥାନ୍ତା ଆଉ ଭାଙ୍ଗି ଯାଇଥାନ୍ତା?
ଆରେ ମା, ମୋ ସୁନା ନାକି ବୋହୁ ଥାଉ ଥାଉ ମୋ ଚଷମା କ'ଣ, ମୋ ଘର ବି କିଛି ହବନି। ହଉ ଟିକିଲି, ଆମେ ସବୁ ଅଫିସ ଯାଉଛୁ, ଚାଲ ବାପା, ଲେଟ୍ ହେଲାଣି।
ଟିକିଲି ସମସ୍ତଙ୍କୁ କାମକୁ ପଠେଇ ସାରିଲା ପରେ ତା ଘରର ସବୁ କାମ ପୁଣି କରିବାକୁ ଲାଗେ। ଆଉ ଏପଟେ ଗୌରୀର ଦୁଇ ବୋହୂ ସେମାନେ ବେଡରେ ଶୋଇକି ଖାଲି ମୋବାଇଲ ଦେଖୁଥାନ୍ତି।
ଆରେ ବୋହୂ, ମୋ ପାଣି ବୋଟଲଟା ଦେଲୁ।
ଓ ଗଡ୍, ମା, ତମେ କାଇଁ ଆମକୁ ଡିଷ୍ଟର୍ବ କରୁଛ କହିଲ? ନିଜ କାମ କଣ ନିଜେ କରିପାରୁନ କି? ହଁ ପରା ନାନୀ, ଏ ମା ସବୁବେଳେ ଗେରେ ଗେରେ ହେଉଛନ୍ତି, ଶାନ୍ତିରେ ଆମକୁ ଶୋଇବାକୁ ବି ଦଉନାହାନ୍ତି।
ଛି ଛି, ମୁହଁ ପଡୁ, ଛି ଛି, ମୁହଁ ପଡୁ ତମ ଦୁଇ ବୋହୂ ହବାର। ଦେଖ ଯାଇ ସେ ଟିକିଲିକୁ, ଆଜି ଯାଏଁ ତା ଶାଶୁ ମଲା ପରେ ବି ତା ଶାଶୁ ଘରର ସେ କେତେ ଦାୟିତ୍ୱ ନଉଛି, ସମସ୍ତଙ୍କ କଥା ବୁଝୁଛି। ହେଲେ ତମେ ଦୁଇ ଜଣ ତ ମୋର ପଦେ କଥା ମାନୁନ, ଆଉ କାହାର କଥା କ'ଣ ମାନିବ?
ତ ଯାଅ ନା ମା, ତାଙ୍କ ଘରେ ସେ ଟିକିଲିର ଶାଶୁ ହେଇକି ରହିବ ଆଉ ତାର ସେବା ପାଇବ। ଏମିତି ଗୌରୀର ଦୁଇ ବୋହୂ ଥାନ୍ତି। ଏମିତି ଦିନ ବିତିବାକୁ ଲାଗେ। ଆଉ କିଛି ମାସ ପରେ ଟିକିଲିର ସାନ ଦିଅର ବିଟୁର ବାହାଘର ହେଇଯାଏ। ଆଉ ରୂପା ଚଢ଼େଇ ଟିକିଲିର ସାନ ଯା ହେଇ ଆସେ। ଟିକିଲି ରାତିରେ ଖାଇବା ବନଉଥାଏ ଆଉ ସେଠିକି ରୂପା ଆସିଯାଏ। ଟିକିଲି ଦିଦି, ମୁଁ କିଛି ହେଲ୍ପ କରିବି କି? ନାଇଁ ରୂପା, ତୋର କାଲି ପ୍ରଥମ ରୋଷେଇର ବିଧି ଅଛି, ସେଇଟା ଆଗ ସରିଯାଉ, ତାପରେ ତୁ କାମ କରିବୁ। ଦେଖ, ମୁଁ ବିଟୁଙ୍କ ପାଇଁ ବାଇଗଣ ଭର୍ତ୍ତା ଆଉ ବାପାଙ୍କର ଡାଲି, ୟାଙ୍କ ପାଇଁ ଟମାଟୋ ଚଟଣି ଆଉ ଛୁଆମାନଙ୍କ ପାଇଁ ଆଳୁ ଭଜା ବନେଇ ସାରିଛି। ଏତେ ସବୁ ଖାଇବା ତମେ କଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ବନାଅ କି? ହଁ, ମା କୁହନ୍ତି ପରିବାରର ଖୁସିର ରାସ୍ତା କେବଳ ଖାଇବାରେ ଥାଏ। ତୁ ଏକଥା ଯେମିତି ମାନିବୁ। ଏମିତି ତା ପରଦିନ ରୂପା ସକାଳୁ ରୋଷେଇ ଘରକୁ ଆସି ଚିନ୍ତାରେ ଥାଏ। ଟିକିଲି ଦିଦି, ମୁଁ ଏ ଓଡ଼ିଆଣୀ ଖାଇବା ବନେଇ ଜାଣିନି, ମତେ କେବଳ ଫାଷ୍ଟଫୁଡ ଚାଇନିଜ ବନେଇ ଆସେ। ତମେ କଣ ମତେ ଟିକେ ହେଲ୍ପ କରିପାରିବ କି? ହଁ ରୂପା, କଣ ପାଇଁ ନୁହଁ, ମୁଁ ତୋ ସହ ମିଶି ସବୁ ଖାଇବା ବନେଇଦବା। ତାପରେ ଘରେ ସମସ୍ତେ ଖୁସିରେ ଖାଆନ୍ତି। ଆଉ କିଛି ସମୟ ପରେ ପଡ଼ୋଶୀ ଗୌରୀ କାଉ ଟିକିଲି ଘରକୁ ଆସେ। ଆଉ ରୂପା ପାଖରେ କେହି ନଥିଲା ବେଳେ ଗୌରୀ ରୂପାକୁ କୁହେ,
ଦେଖ ରୂପା, ଦେଖ ରୂପା ବୋହୂ, ତୁ କାହାକୁ କହିବୁନି, ମୁଁ ନା ତମ ଘର ବିଷୟରେ ଗୋଟେ ସିକ୍ରେଟ କଥା ଜାଣିଛି। ତୋ ଶାଶୁ ମାର ନା ବହୁତ ସୁନା ଗହଣା ଅଛି, ଆଉ ଯୋଉଟା କି ତୋ ବଡ଼ ଯା ଟିକିଲି ସବୁ ଚାପିକି ରଖିଛି, ଆଉ ସେ ଲକରର ଚାବି ବି ସେ ଧରିକି ବୁଲୁଛି। ତୁ କିଛି ଏବେଠୁ କର, ନହେଲେ ସେ ଟିକିଲି ତୋ ପାଖରୁ ସବୁ ଲୁଟି ନବ।
ହେଲେ ଟିକିଲି ଦିଦି ତ କହୁଥିଲେ କି ସବୁ ଗହଣା ବାପାଙ୍କ ପାଖରେ ଅଛି।
ଆରେ ସେ ସବୁ ଦେଖାଣିଆ ମିଛ କହୁଛି, ତୁ ତ ତା କଥା ବୁଝିପାରୁନୁ। ତୋ ହକ୍ ମାଗିବା ଶିଖ।
ଏମିତି ରୂପା ଚଢ଼େଇର ମନରେ ଗୌରୀ କାଉ ବିଷ ମଞ୍ଜି ପୋତି ଦିଏ। ତା ପରଦିନ ଟିକିଲି ରୋଷେଇ ଘରକୁ ଯାଉଥାଏ ଆଉ ରୂପା ତାକୁ ଅଟକାଇକି କୁହେ, ଦିଦି, ଆଜିର ଖାଇବା ମୁଁ ଏକୁଟିଆ ହିଁ ବନେଇବି, ତମେ ପ୍ଲିଜ ରୋଷେଇ ଘରକୁ ଆସିବନି। ଆଚ୍ଛା ଠିକ ଅଛି, ହେଲେ ଦେଖିବୁ ସମସ୍ତଙ୍କ ମନ ପସନ୍ଦର ଖାଇବା ଯେମିତି, ବିଟୁଙ୍କର ଯେମିତି ଆଳୁ ପରଟା ଆଉ ୟାଙ୍କର। ବାସ୍ ଦିଦି, ମୁଁ ଦେଖିନେବି ନା ବିଟୁଙ୍କର କ'ଣ ପସନ୍ଦ କ'ଣ ନାହିଁ। ସେ ମୋ ସ୍ୱାମୀ, ତାଙ୍କର ଛୋଟ ଛୋଟ ଜିନିଷର ଦାୟିତ୍ୱ ମୁଁ ହିଁ ନେବି, ତମେ ନୁହଁ।
ଆରେ ବାସ୍, ମୁଁ ତ ତତେ ଜଣେଇ ଦଉଥିଲି। ହଉ ଠିକ ଅଛି, ଯେମିତି ତୁ ଚାହୁଁଛୁ। ହଉ, ମୁଁ ଯାଉଛି। ରୂପା ଯାଇ ସମସ୍ତଙ୍କ ପାଇଁ ପାସ୍ତା, ନୁଡୁଲ୍ସ, ଫ୍ରାଏଡ ରାଇସ୍ ଏମିତି ଚାଇନିଜ ଖାଦ୍ୟ ବନାଏ। ଆଉ ଟେବୁଲ ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଏ କ'ଣ ବୋହୂ, ଏସବୁ କି ଖାଇବା? ଆଜି କ'ଣ ଭାତ ଡାଲି ହେଇନି କି?
ବାପା, ସବୁଦିନ ସେଇ ଗୋଟେ ପ୍ରକାର ଖାଇବା ଖାଇ ଖାଇ ବୋର୍ ଲାଗୁଥିବ ନା? ସେଥିପାଇଁ ମୁଁ ଆଜି କିଛି ଅଲଗା ବନେଇଛି। ଖାଇକି ଦେଖନ୍ତୁ ନା, ବହୁତ ଭଲ ଲାଗିବ।
ହେଲେ ରୂପା, ବାପା ଏସବୁ ଖାଦ୍ୟ ରାତିରେ ଖାଇପାରିବେନି, ଆଉ ଆମେ ବି ଏସବୁ ଖାଉନି। ଆମର ଏସବୁ ଖାଦ୍ୟ ପସନ୍ଦ ନୁହଁ।
ହେଲେ ରୂପା ବନେଇଛି ବୋଲି ସମସ୍ତେ ଚୁପଚାପ ଖାଇ ନିଅନ୍ତି। ଆଉ ଗୌରୀ କାଉ କେହି ନଥିଲା ବେଳେ ଏକୁଟିଆ ପୁଣି ଟିକିଲି ପାଖକୁ ଆସି କୁହେ,
ଆଲୋ ଟିକିଲି, ଦେଖିଲୁ ତୋ ନୂଆ ସାନ ଯା ବି ତୋତେ ରଙ୍ଗ ଦେଖେଇଦେଲା। କହୁଥିଲା ମତେ, ସମସ୍ତେ ମୋ ବଡ଼ ଯା କଥା ମାନିଲେ କ'ଣ ହେଲା, ମୁଁ ତ ତାକୁ ମୋ ହାତରେ ନଚେଇବି। ସେ ପୁଣି ତତେ ଏମିତି କହୁଥିଲା। ହଁ।
କ'ଣ? ରୂପା ଏମିତି ମତେ କହୁଥିଲା? ମୁଁ ତ ତାକୁ ମୋ ନିଜ ଭଉଣୀ ବୋଲି ଭାବୁଥିଲି। ଏମିତି ଟିକିଲି ମନରେ ବି ବିଷ ମଞ୍ଜି କଳି ଲଗେଇ ଗୌରୀ କାଉ ପୋତି ଦିଏ ଆଉ ମଜା ନିଏ। ସେମାନଙ୍କ ଭିତରେ କଥାବାର୍ତ୍ତା ସବୁ ବନ୍ଦ ହେଇଯାଏ। ଘରେ ଆଉ ସେ ଖୁସି ରୁହେନି ନା ସେ ଟେଷ୍ଟି ଖାଇବା ଆଉ ତିଆରି ହୁଏ, କାରଣ ସେମାନେ ଦୁହେଁ ଦୁହେଁଙ୍କୁ କାମ ଟାଲିବାକୁ ଲାଗନ୍ତି।
ଦେଖିଲ ରେ ଟୁଟୁ ବିଟୁ, ଘରେ ସବୁ କ'ଣ ଚାଲିଛି? ନା ଠିକରେ ଖାଇବା ମିଳୁଛି ନା ସେ ଖୁସି ଅଛି। ଆଉ କାହା ନଜର ଲାଗିଗଲା ବୋଧେ ଆମ ଘରକୁ।
ବାପା, ଟିକିଲି ଆଉ ରୂପାଙ୍କ ଭିତରେ କିଛି ବି ଠିକ୍ ଚାଲିନି। ମୁଁ ତ କ'ଣ କରିବି କିଛି ବୁଝିପାରୁନି।
ଆଉ ଏପଟେ ଦୁଇ ଯା ନିଜ ନିଜ ଭିତରେ ବହୁତ ଜୋରରେ ଝଗଡ଼ା ଲାଗୁଥାନ୍ତି। ଆଉ ରୂପା ମୁହଁରୁ ସବୁ ସତ କଥା ବାହାରିଯାଏ। ଆଉ ତମେ ବି ଚାହୁଁଥିଲ ନା ମୁଁ ସମସ୍ତଙ୍କ ପରି ତମର ଗୋଲାମୀ ହେଇକି ରହିବି, ଯେମିତି ବିଟୁଙ୍କୁ ବି ରଖିଛ? ଆରେ ତୁ ତ ମତେ ବହୁତ କଷ୍ଟ ଦବାକୁ ଚାହୁଁଛୁ ଆଉ ତୋ ଇଶାରାରେ ନଚେଇବାକୁ ଚାହୁଁଛୁ। ଏକଥା ତୁ ସେ ଗୌରୀ ମାଉସୀଙ୍କ ଆଗରେ କହିଥିଲୁ ନା? ମୁଁ ସବୁ ଜାଣିଛି ରୂପା। କ'ଣ? ମୁଁ ତ କେବେ ବି ଏମିତି କହିନି। ଓଲଟା ସେ ଗୌରୀ ମାଉସୀ ମତେ କହୁଥିଲେ କି ତମେ ମତେ ତମ ଚାକରାଣୀ କରି ରଖିବାକୁ ଚାହୁଁଛ। ଆଉ ମତେ ବି ଗୌରୀ ମାଉସୀ କହିଲେ କି ତୁ ମୋ ବିଷୟରେ ବହୁତ ବିଷ ଢାଳୁଛୁ। ହଁ ରୂପା, ମୁଁ ବୁଝିଲି, ଆମେ ଗୋଟେ ପର କଥାରେ ଆମ ନିଜ ଭିତରେ ଝଗଡ଼ା କରୁଛେ। ଆମେ କ'ଣ ଏତେ ମୂର୍ଖ ହେଇଗଲେ କି ଆମେ ଆଉ କା କଥାରେ ନିଜ ଘରକୁ ବର୍ବାଦ କରିବାକୁ ଯାଉଛନ୍ତି? ସେ ଗୌରୀ ମାଉସୀ ଯାହା ବି ଆମ ଦୁଇ ଜଣକୁ କହିଛନ୍ତି ସେ ସବୁ ମିଛ। ସେ ଆମ ଘରର ଖୁସିକୁ ଦେଖି ପାରୁନାହାନ୍ତି। ହେ ଭଗବାନ, ମତେ କ୍ଷମା କରିଦିଅ ଦିଦି, ମୁଁ ଅନ୍ଧ ହେଇଯାଇଥିଲି। ସେ ବୁଢ଼ୀ ଗୌରୀ ତା ନିଜ ବୋହୂମାନଙ୍କୁ ସମ୍ଭାଳି ନ ପାରିଲା ବୋଲି ଆମ ଘର ଭାଙ୍ଗିବାକୁ ଆସି ଯାଇଥିଲା। ଏମିତି ଶେଷରେ ସେ ଦୁଇ ଯା ସବୁ ସତ କଥା ଜାଣିପାରନ୍ତି। ଆଉ ସେଦିନଠୁ ଘର ଭାଙ୍ଗି ଗୌରୀ କାଉକୁ ସେମାନେ ନିଜ ଘରକୁ ପଶିବାକୁ ବି ଦିଅନ୍ତିନି। ଆଉ ତାଙ୍କ ନିଜର ହସ ଖୁସିର ପରିବାରକୁ ସେମାନେ ବହୁତ ସୁନ୍ଦର ଭାବରେ ରଖନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଫ୍ୟାମିଲି ଷ୍ଟୋରିଟି କେମିତି ଲାଗିଲା ଆମକୁ କମେଣ୍ଟ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।